ଏ ଗାଡ଼ିର ରେଟ୍ 75 ଲାଖରୁ 80 ଲାଖ ଭିତରେ। ଏ ଗାଡ଼ି ଭଲ୍ ଲାଗ୍ଲା ମତେ, ତ ମୁଇଁ ଭିଡ଼ିଓ କରିଥିଲି। ଯେନ୍ ଦିନେ ଫାଇନାଲ୍ ମ୍ୟାଚ୍ ଥିଲା ନିନିମାନଙ୍କର୍, ସେଦିନର ଭିଡ଼ିଓ ଦେଖିବେ ଆପଣମାନେ। ସେଥିର ଭିଡ଼ିଓ ଖାଲି ଟିକେ ଟିକେ ଝଲକ ଅଛେ, ପୁରା ଫୁଲ୍ ଭିଡ଼ିଓ ତ ନି ବନେଇ। ପ୍ଲେୟର୍ସ ମାନେ ସବୁବେଲେ ଖୁସ୍ ରହିବା ଜରୁରୀ, ନାହେଲେ ତ ହାର ଜିତ୍ ଲାଗି ରହିଥିସି।
अपनी फिटनेस पे ध्यान रखें कि हम लोग बहुत खेलते तो सभी हैं क्योंकि आप अपने बच्चे सब यंग हैं तो खेल लेते हैं, पर फिर डाइट पे ध्यान नहीं रहता, अपनी फिटनेस पे थोड़ा सा ध्यान रखें। जितना फिटनेस और डाइट पर ध्यान रखेंगे, उतना आप इम्प्रूव करेंगे और आगे आप उतना अच्छा खेल पाएंगे, क्योंकि इंटरनेशनल लेवल पे सब लोग बचपन से ही अपनी डाइट का ध्यान रखते हैं।
मैडम से रिक्वेस्ट करूंगी कि हमारी फाइनेस्ट लड़कियों के साथ एक इंट्रोडक्शन। प्रेसिडेंट मैडम, आप प्लीज।
କେତେ ବଢ଼ିଆ ଦିନ ଥିଲା ସେଦିନେ। ମ୍ୟାଡ଼ାମ୍ ମାନେ ଆସିଲେ, ନେନିମାନଙ୍କୁ ଭେଟ୍ଲେ ଆର୍ ସମସ୍ତଙ୍କ ସାଙ୍ଗେ ହାତ ମିଲାଲେ ଆର୍ ତାପରେ କେତେଟା ଫଟୋ ବି ଉଠେଇଥିଲେ। ହେନ୍ତା ଖୁସି ଖୁସିରେ ରହିଲେ ହିଁ ତ ଭଲ୍ ଖେଲ୍ ଖେଲ୍ସନ୍ ଖିଲାଡ଼ିମାନେ। ତାର୍ପରେ ଗର୍ଲସ ଡବଲ୍ସ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା। ନେନିମାନଙ୍କର ଓପନର୍ ଯେ ଥିଲେ, ସେମାନେ ଫର୍ଷ୍ଟ ପୋଜିସନ୍ରେ ଆସିଥିଲେ। ନେନିମାନେ ରନର୍ ଅପ୍ ହେଇଥିଲେ। ଫାଇନାଲ୍ସ ମ୍ୟାଚ୍ ଯେତେବେଲେ ହେସି, ସେତେବେଲେ ଚିଫ୍ ଗେଷ୍ଟମାନଙ୍କର୍ ସାମ୍ନାରେ ମ୍ୟାଚ୍ ହେସି। ସବୁ ମ୍ୟାଚ୍ ସରିଥିଲା ସେଦିନେ, ତାର୍ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ନେନି ଇଟା ଧରିକରି ଏନଭେଲପ୍ ଭିତରେ କିଛି କ୍ୟାସ୍ ଥିଲା, କେତେ କେତେ କ୍ୟାସ୍ ଦେଇଥିଲେ ସମସ୍ତଙ୍କୁ। ଦୁସରା ଭିଡ଼ିଓ ଗୁଟେରେ କେଭେ ବତାମି ମୋର୍ ଅରିଜିନାଲ୍ କାମ୍ କାଣା ଭିଲାଇରେ।
और मैं वाकई में धन्यवाद करना चाहूँगी इन लोगों को कि एक बहुत अच्छा बैडमिंटन कोर्ट उपलब्ध कराने के लिए।
ମ୍ୟାଡ଼ାମ୍ ମାନଙ୍କର୍ ସାଙ୍ଗେ କଥା ହଉଥିଲୁ ବ୍ୟାଡ଼ମିଣ୍ଟନ କୋର୍ଟ ବାବଦରେ।
ସଙ୍ଗୀତା ରାଜଗୋପାଳନ ମ୍ୟାଡ଼ାମ୍ ଆର୍ ଦୁଇ ଜଣଙ୍କୁ ବି କିଛି ସହଯୋଗ କଲେ, ଏନଭେଲପ୍ରେ କିଛି ରାଶି ଦେଲେ ସେମାନଙ୍କୁ ବି, ଯେନ୍ମାନେ ହେଲ୍ପ କରିଥିଲେ ସବୁ ଲେଖାଲେଖି କରବାରେ। ତାପରେ ଗ୍ରୁପ୍ ଫଟୋ ହେଇଥିଲେ ସମସ୍ତେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ ଆର୍ ସବୁ ପ୍ଲେୟର୍ସ ମାନେ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।